କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ସୁକିନ୍ଦାରେ ବିକାଶର ନାଁରେ ଗାଁ ଗଣ୍ଡାରେ ଦଳୀୟ କର୍ମୀମାନେ ଚିତ୍କାର କରୁଛନ୍ତି, କିନ୍ତୁ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ କଅଁସ ପଞ୍ଚାୟତର ଚିରୁଗୁଡ଼ା ଗାଁରେ। ରାସ୍ତା ନଥିବା ହେତୁ ମା ହେବାକୁ ଯାଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଖଟରେ ବୋହି ମୁଖ୍ୟ ରାସ୍ତାକୁ ଅଣାଯାଉଛି, ଦେଖନ୍ତୁ ଏହି ଦୃଶ୍ୟ। ମେଡିକାଲ ଯିବା ଓ ଗାଁର ଶୋଚନୀୟ ଅବସ୍ଥା ଦେଖି ଲୋକମାନେ ଝିଅ ଦେବାକୁ ରାଜି ହେଉନାହାନ୍ତି ଏହି ଗାଁରେ, ଯାହାକି ବିକାଶର ଚିତ୍ରକୁ ପଦାରେ ପକାଇ ଦେଇଛି। ଏହା କୌଣସି ବଣ ଜଙ୍ଗଲ ପରିପୂର୍ଣ୍ଣ ଆଦିବାସୀ ଅଞ୍ଚଳ ନୁହେଁ, ବରଂ କ୍ରୋମାଇଟ୍ ପରିପୂର୍ଣ୍ଣ ମାଳ ମାଳ ଖଣି ଥିବା କାଳିଆପାଣି ଅଞ୍ଚଳ। ଏହି ଗାଁର ଲୋକଙ୍କ କହିବା ଅନୁଯାୟୀ ଗାଁର ମୁଖ୍ୟ ରାସ୍ତାଟି ଆଗରୁ ଚଳନୀୟ ଥିଲା, କିନ୍ତୁ ଆଜକୁ ପ୍ରାୟ ଗୋଟିଏ ବର୍ଷ ତଳୁ ସୁକ୍ରିଂ ଖଣିର ଡମ୍ପ ସମ୍ପ୍ରସାରଣ ଯୋଗୁଁ ଏହି ଗାଁର ଭିତର ଦେଇ ଖଣିରେ କାର୍ଯ୍ୟ କରୁଥିବା ଗାଡ଼ିଗୁଡ଼ିକର ରାସ୍ତା ପାଇଁ ଗାଁର ମୁଖ୍ୟ ରାସ୍ତାରେ ମାଟି ପକାଇ ଖଣି କାର୍ଯ୍ୟ ଚଳାଇଛନ୍ତି। ଆଉ ଏହି କଥା ନେଇ ଅନେକ ଥର ଅଭିଯୋଗ କରିଛନ୍ତି ପ୍ରଶାସକଙ୍କ ନିକଟରେ ଗ୍ରାମବାସୀ, କିନ୍ତୁ ଦୁଃଖ ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାସ୍ତାଟି ବର୍ଷା ଯୋଗୁଁ ଏଭଳି ଶୋଚନୀୟ ଅବସ୍ଥା ହୋଇଛି ଯେ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଯାଇପାରୁନାହିଁ। ରୋଗୀ ହେଉ କି ଗର୍ଭବତୀ ମହିଳା, ସମସ୍ତଙ୍କୁ ଖଟରେ ବୋହିକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅଣାଯାଉଛି। ଆଉ ଏ ଗାଁରେ ବର୍ଷା ଯୋଗୁଁ କାଦୁଅ ସଲବଲ ରାସ୍ତା ଓ କମ୍ପାନୀରେ କାର୍ଯ୍ୟ କରୁଥିବା ଗାଡ଼ିଗୁଡ଼ିକ ଗାଁ ରାସ୍ତା ଦେଇ ଯିବା ଆସିବା କରିବା ଯୋଗୁଁ କୌଣସି ପିଲା ମଧ୍ୟ ବିଦ୍ୟାଳୟକୁ ଯିବା ପାଇଁ ରାଜି ହେଉନାହାନ୍ତି। ଆଉ କୌଣସି ଅଘଟଣ ଘଟିଯିବା ଆଶଙ୍କାରେ ମଧ୍ୟ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଏଇଭଳି ପ୍ରତିଟି ମୁହୂର୍ତ୍ତରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବସବାସ କରୁଥିବା ଚିରୁଗୁଡ଼ା ଗ୍ରାମବାସୀଙ୍କର ଏବେ ଚିନ୍ତା ବଢ଼ିଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡୁଛି ଏହି ଗାଁରେ। ଓଏମ୍ସି ଖଣିର ମନମାନି କାର୍ଯ୍ୟ ଯୋଗୁଁ ଆଜି ଗାଁର ଦୁଃଖ କେହି ବୁଝୁନାହାନ୍ତି ବୋଲି କହନ୍ତି କୋହଭରା କଣ୍ଠରେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଖଣି କାର୍ଯ୍ୟ ଚଳେଇଛି ଓଏମ୍ସି? ବଡ଼ବଡ଼ିଆ ରାଜନେତାଙ୍କୁ ମୋଟା ଅଙ୍କରେ ପିସି ଦେଇ ସରକାରୀ ନିୟମ ଉଲ୍ଲଂଘନ କରାଯାଉ ନାହିଁ ତ? କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।